ଧାର୍ମିକ ମାସ କାର୍ତ୍ତିକରେ ପ୍ରତି ଗାଁଠୁ ସହର ସବୁଠି ଶୁଣିବାକୁ ମିଳେ ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନରେ ବ୍ୟବହାର ହେଉଥିବା ଏକ ପ୍ରମୁଖ ବାଦ୍ୟ ହେଉଛି ମୃଦଙ୍ଗ। ଏହି ମୃଦଙ୍ଗକୁ ନିଜ ହାତରେ ତିଆରି କରି ବଜାରରେ ବିକ୍ରି କରି ଢେର ଟଙ୍କା ରୋଜଗାର କରନ୍ତି ଏଠାକାର କାରିଗର। କିଏ ମୃଦଙ୍ଗରେ ଚମଡ଼ା ଭିଡ଼ୁଛି ତ କିଏ ଚମଡ଼ାକୁ କାଟି ଫିତା ପ୍ରସ୍ତୁତ କରୁଛି ତ ଆଉ କିଏ ମୃଦଙ୍ଗରେ ରଙ୍ଗ ଦେଉଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ସାନ ସାଦରା ଗ୍ରାମର ପିଢ଼ି ପରେ ପିଢ଼ି ନିଜ କୌଳିକ ବୃତ୍ତିକୁ ଆପଣାଇ ନେଇଛନ୍ତି ଗାଁରେ ରହୁଥିବା ତିନି ପରିବାର। ବର୍ଷ ବର୍ଷ ଧରି ଏମାନଙ୍କ ବ୍ୟବସାୟ କହିଲେ ବାଦ୍ୟଯନ୍ତ୍ର ତିଆରି ଓ ତାହାର ମରାମତି କରିବା। କାର୍ତ୍ତିକ ମାସରେ ସବୁଠି ନାମ ସଂକୀର୍ତ୍ତନ ହେଉଥିବାରୁ ମୃଦଙ୍ଗ ବାଦ୍ୟର ଚାହିଦା ବଢ଼ୁଛି। ଦିନରାତି ଏକ କରି ବାଦ୍ୟ ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ପ୍ରଥମେ କୁମ୍ଭାର ପାଖରୁ ମାଟି ହାଣ୍ଡି କିଣିଥାନ୍ତି, ସେଥିରେ ରଙ୍ଗ ଗୋଳା ଚମଡ଼ାକୁ ଭିଡ଼ି ଭିଡ଼ି ବାଦ୍ୟଯନ୍ତ୍ର ପ୍ରସ୍ତୁତ କରନ୍ତି। ପରେ ତାକୁ ଖରାରେ ଶୁଖାଇ ସେଥିରେ କଳା ରଙ୍ଗ ଦେଇ ବଜାରରେ ବିକ୍ରି କରନ୍ତି। ଗୋଟିଏ ମୃଦଙ୍ଗ ପ୍ରାୟ 4ରୁ 5 ହଜାର ଟଙ୍କାରେ ବିକ୍ରି ହୁଏ। କାରିଗରମାନେ ଗୋଟିଏ ମୃଦଙ୍ଗ ପ୍ରସ୍ତୁତ ପାଇଁ 3 ଦିନ ସମୟ ଲାଗିଥାଏ। ମାସକୁ 10ରୁ ଉର୍ଦ୍ଧ୍ୱ ମୃଦଙ୍ଗ ପ୍ରସ୍ତୁତ କରିଥାନ୍ତି ଓ ଏଥିରୁ 30,000 ଟଙ୍କା ରୋଜଗାର ହେଉଥିବା କହିଛନ୍ତି କାରିଗର। ଏହି ବାଦ୍ୟ ଓଡ଼ିଆ ପରମ୍ପରା ସହିତ ଜଡ଼ିତ। ଏହି ବାଦ୍ୟ ବିନା ନାମ ସଂକୀର୍ତ୍ତନ ଅସମ୍ଭବ। ମୃତ ଗୋରୁ ଗାଈର ଚମଡ଼ାରୁ ପ୍ରସ୍ତୁତ ଏହି ବାଦ୍ୟର ସ୍ୱର ଖୁବ୍ ଆକର୍ଷଣୀୟ। କାହିଁ କେଉଁ କାଳରୁ ଏହି ବାଦ୍ୟ ପ୍ରଚଳିତ ହୋଇଆସୁଛି। ଏହି କାରିଗରମାନେ ମୃଦଙ୍ଗ ସହ ଡୁବି, ତାବଲା, ଲାଲ ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ପ୍ରସ୍ତୁତ ଓ ମରାମତି କରି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରିଥାନ୍ତି। ଆହୁରି ଅଧିକ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରି ଜିଲ୍ଲା ତଥା ରାଜ୍ୟ ବାହାରେ ବିକ୍ରି କରିବା ପାଇଁ ଇଚ୍ଛା ରହିଛି। ହେଲେ ଆର୍ଥିକ ସ୍ଥିତି ଦୁର୍ବଳ କାରଣରୁ ଏହା ସମ୍ଭବ ହେଉନଥିବା କହିଛନ୍ତି। ସରକାର ପ୍ରୋତ୍ସାହନ ରାଶି ଯୋଗାଇଦେଲେ ଏହି କଳା ଆହୁରି ଆଗକୁ ବଢ଼ିବା ସହ କାରିଗରମାନେ ମଧ୍ୟ ଆହୁରି ଭଲ ଟଙ୍କା ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି। ଅନ୍ୟପଟେ ଏହି ଗାଁରେ ଭଲ ମୃଦଙ୍ଗ ତିଆରି କରୁଥିବାରୁ ଗ୍ରାହକମାନେ ଏଠାକୁ ଆସି ମୃଦଙ୍ଗ କିଣିବା ସହ ମରାମତି କରିଥାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆମ ନାଁ କହିବି?
ହଁ।
ଗନ୍ଧର୍ବ ଖୁଣ୍ଟିଆ।
ଗାଁ?
ବଡ଼ପଡ଼ା।
ଯୋଉ ଏଠିକି ଆସିଛନ୍ତି, ସାଦରା ଆସିଛନ୍ତି, କଣ କାମରେ ଆସିଛନ୍ତି?
ବାଜାରା ଦେଇଥିଲି ରିପେୟାରିଂ କରିବା ପାଇଁ, ବାଜା ନେବା ପାଇଁ ଆସିଛୁ।
ଯେ ଏଠି ବାଜା କାମ କରୁଛନ୍ତି, କେତେ ପରିବାର କାମ କରୁଛନ୍ତି, କେତେ ବର୍ଷ ହେଲା ଆପଣ ଜାଣିଛନ୍ତି ଏଠି କାମ କରୁଛନ୍ତି?
ଆଉ ତାଙ୍କ ବାପା ଅମଳରୁ ତାଙ୍କ ତ ଏଇଠି କାମ କରୁଛନ୍ତି। ଆମେ ତ ହେଲେ ଭଲ ଭିଡ଼ୁଛନ୍ତି, ଭଲ କରୁଛନ୍ତି ବୋଲେ ଆମ ଗାଁ ନାହିଁ, ଆମ ଗାଁ ପାଖରେ ଅଛି। ଆମେ କାହିଁ ସେଇଠି କରୁନୁ, ଏଇଠି କାହିଁକି ଧରିକି ଆଇଲୁ? ଭଲ କାମ କରୁଛନ୍ତି ବୋଲି ଆମେ ଏଇଠିକି ଧରିକିରି ଆଇଲୁ।
ଏଠି ଆପଣ ଏଇମାନେ ଯୋଉ କାମ କରୁଛନ୍ତି, କାମ ପସନ୍ଦ ଲାଗୁଛି?
ହଁ, ଭଲ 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 କାମ, ଭଲ କାମ।
ଏ ଯୋଉ କାମ ପ୍ରାୟ ଆସେ, କୋଉ କୋଉ ମାସରେ ଏସବୁ?
ଏଗୁଡ଼ା କାର୍ତ୍ତିକ ମାସରେ ବେଶୀ। ଦେଖୁନ କେତେ ବାଜା ଥୁଆ ହେଇଛି।
ଆପଣ ପରିଚୟଟା ଦିଅନ୍ତୁ।
ସନ୍ନ୍ୟାସୀ ନାୟକ।
ଗାଁ?
ସାନ ସାଦରା।
ଆପଣ ବାଦ୍ୟଯନ୍ତ୍ର କେବେଠାରୁ ବନଉଛନ୍ତି, କଣ କଣ ସବୁ ବାଦ୍ୟଯନ୍ତ୍ର ବନାନ୍ତି?
ଆମେ ବାଜା ଯନ୍ତ୍ରପାତି 30 ବର୍ଷ ହେଲା କରୁଛୁ। ଆଉ ଏ ଆମର ଖୋଳ ତିଆରି ହେଉଛି, ନଦିଆ ତିଆରି ହୁଏ, ପାଳି ହୁଏ, ଆଉ ଉତ୍ତରାଖଣ୍ଡ ବାଲି ହୁଏ, ତବଲା ହୁଏ, ଆଉ ନାଲ ବାଜା ହୁଏ, ଆଉ ଆମର ଢୋଲ ବି ହୁଏ, ଦଣ୍ଡନାଚ ଢୋଲ, ଏସବୁ ଜିନିଷ ବିଭିନ୍ନ ପ୍ରକାର ଜିନିଷ ଆଇଟମ୍ ତିଆରି ହୁଏ।
ମାସକୁ କେତେ ରୋଜଗାର ହୁଏ, ପରିବାର କେମିତି ପ୍ରତିପୋଷଣ କରନ୍ତି?
ଆଉ ରୋଜଗାର ଯାହା ହେବା ହିଁ ତ ହେଉଛି, ପରିବାର ଯେମିତି ଚାଲିବା କଥା ଚାଲିଛି, ରୋଜଗାର ହେଉଛି। ଆଉ କିଛିଟା ବି ମଧ୍ୟ ଏମିତି ସରକାର କିଛିଟା ଯଦି ସୁବିଧା ହୁଅନ୍ତା ବୋଲେ କିଛିଟା ମଧ୍ୟ ଆମ କାମଟାକୁ ଆଉ ଟିକେ ଆଗକୁ ନେଇପାରନ୍ତା ହେଲେ। ଆଉ ବିଭିନ୍ନ ଜାଗାରେ ମଧ୍ୟ ଲୋକ ମଧ୍ୟ ଆସୁଛନ୍ତି। ଆମର ସେପଟେ ବାଲୁଗାଁ, ବାଣପୁର, ଏପଟେ ଫୁଲବାଣୀ, ଆଉ ଆମର ରାଇକିଆ, ଉଦୟଗିରି, ଏସବୁ ବିଭିନ୍ନ ପ୍ରକାର ଏରିଆର ଲୋକ ସେ ଆସିକି ଏସବୁ ଜିନିଷ ନେଇକି ଯାଉଛନ୍ତି। ଆଉ ସିଜନଟା ଟିକେ ଏଇଟା ଟିକେ ଅଧିକ କାମ ହୁଏ ଆଉ ଏଇ ମାସଟା ଆଉ।
ଆଜ୍ଞା, ଆପଣ ପରିଚୟ?
ସନ୍ତୋଷ ନାୟକ, ସାନ ସାଦରା।
ବାଦ୍ୟଯନ୍ତ୍ର କେବେଠାରୁ ବନଉଛନ୍ତି?
ଆଜ୍ଞା, ଆମର ପୂର୍ବ ପୁରୁଷରୁ, ମାନେ କଣି ଗୋସାଇଙ୍କ ସମୟରୁ ବାଜା। ହଁ।
କ'ଣ କ'ଣ ସବୁ ବାଦ୍ୟଯନ୍ତ୍ର ବନାନ୍ତି?
ବାଦ୍ୟଯନ୍ତ୍ର ହେଲେ ତ ମୃଦଙ୍ଗ ଆଉ ଡୁବି, ତବଲା, ଢୋଲକି, ଲାଲ, ମର୍ଦଳ ଆଉ ଢୋଲ, ଯେତେ ବାଜା ଆଇଟମ୍ ଅଛି ଆଉ।
ଏବେ ଏଇ ଯୋଉ ଆପଣଙ୍କୁ କ'ଣ ସରକାରୀ ସୁବିଧା କିଛି ମିଳୁଛି?
ନାଇଁ ଆଜ୍ଞା, କିଛି ନାହିଁ।
କ'ଣ ସରକାରୀ ସୁବିଧା ମିଳିଲେ ଆପଣ
ଆଜ୍ଞା, ବର୍ତ୍ତମାନ ଯାହା ରୋଜଗାର ହେଉଛି କୁଟୁମ୍ବକୁ ସମାନ ହେଉଛି, ତ ଲଗେଜ ପତ୍ର ପାଇଁ ଆମକୁ ସର୍ଟେଜ ପଡ଼ୁଛି ଆଉ ବାହାରେ ଜିନିଷ ପଠେଇ ପାରୁନୁ ଆଉ।
ସରକାର କ'ଣ ସୁବିଧା ଦେଲେ ଆପଣଙ୍କୁ ଆହୁରି ଉପକୃତ ହୋଇପାରିବେ?
ଆଉ ସରକାରୀ ସହାୟତା ହେଲେ ଯାହା ହେଲେ ଟିକେ ସାହାଯ୍ୟ କଲେ ଜିନିଷ ଆମେ ସଂଗ୍ରହ କରିକି ତାକୁ ଲଗେଜ ପତ୍ର କରି ଅନ୍ୟ ଜାଗାକୁ ପଠେଇକି ଟିକେ ଆଗକୁ ଯାଇଥାନ୍ତୁ ଆଉ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।